Odisha Teacher Eligibility Test OTET examination 2025। ଆମେ ଜାଣିଛେ, ଏକ୍ଜାମିନେସନ୍ ଏଇ ମାସ 17 ତାରିଖ। ମାତ୍ର ଆଉ ସମୟ କହିଲେ 13-14 ଦିନର ସମୟ। ଏ ଭିତରେ 100% ଆପଣମାନଙ୍କୁ ସିଲେକ୍ସନ୍ ହେବାର ଅଛି। ଏଇଟା ମନେ ରଖନ୍ତୁ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟରେ ଟପର୍ ହେବା ଦରକାର ନାହିଁ, ଜଷ୍ଟ ସିଲେକ୍ସନ୍ ଦରକାର। ଆପଣମାନେ ନିହାତି ଭାବେ 100% କହିଲେ ଜେନେରାଲ କାଷ୍ଟରେ 90 ମାର୍କ, ଅଦର କାଷ୍ଟରେ ସବୁ କିଛିରେ 75 ମାର୍କ, ଏତିକି ଦରକାର। ଆପଣ 150ରୁ 150 ରଖିଦେଲେ ଆପଣଙ୍କୁ ଜବ୍ ମିଳିଯିବନି। 150ରୁ 90 ରଖିବା ଦରକାର। ଆଉ ଜଷ୍ଟ ଗୋଟେ ସିଲେକ୍ସନ୍ ହେବା ଦରକାର। ନେଗେଟିଭ୍ ମାର୍କିଂ ନାହିଁ, ଆପଣ ଜାଣିଛନ୍ତି ଫାଷ୍ଟରୁ। ଅଫଲାଇନ୍ ମୋଡ଼୍ରେ ପରୀକ୍ଷା, ନିଜ ଜିଲ୍ଲାରେ ପରୀକ୍ଷା। ଅଲରେଡ଼ି ଡିଷ୍ଟ୍ରିକ୍ଟର ପ୍ରତିଟି ଏକ୍ଜାମ୍ ସେଣ୍ଟର ଲିଷ୍ଟ ମଧ୍ୟ ଆସିସାରିଛି। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ଜଏନ୍ ହେଇଯିବେ। ସେଥିରେ ଆପଣଙ୍କର ଦେଖିପାରିବେ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କେଉଁ କେଉଁ ସେଣ୍ଟର ହେଇଛି। ଅଲରେଡ଼ି ସବୁକିଛି ଆପଣମାନେ ଜାଣିପାରିବେ। ପାସ୍ର ତରିକା କହିବା ଅର୍ଥ ହେଉଛି କ'ଣ ନା, ଆ ପରେ ପରେ ସାଙ୍ଗେ ସାଙ୍ଗେ ପାଖାପାଖି 2 ମାସ ଭିତରେ, ଜାନୁଆରୀ ଫେବୃଆରୀ ଭିତରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ରେଜଲ୍ଟ ବାହାରିବା ପରେ ପରେ ହିଁ ଆସିଯିବ ଆପଣଙ୍କର ଜୁନିୟର ଟିଚର ସିମାଟିକ୍, ଯେଉଁଟା ଚେଞ୍ଜ ହେଇକି ଆସୁଛି ରେଗୁଲାର ମୋଡ଼୍ରେ ଆସିଷ୍ଟାଣ୍ଟ ଟିଚର ହିସାବରେ। ଆପଣମାନଙ୍କୁ ପାଖାପାଖି 8ରୁ 10 ହଜାର ପାଖାପାଖି ଭ୍ୟାକେନ୍ସି ଦେଖିବାକୁ ମିଳିବ ବୋଲି ନିହାତି ଭାବେ ଗଭର୍ଣ୍ଣମେଣ୍ଟ ତରଫରୁ ଶୁଣାଯାଉଛି। କିନ୍ତୁ କେବେ ଆସିବ ସେଇଟା ଠିକ୍ ନାହିଁ। ସବୁ ତ ଶୁଣାଯାଉଛି, OVS ଶୁଣାଯାଉଛି, KVS ସେଇଟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ଚାଲିଛି, SSP TGT ଶୁଣାଯାଉଛି, କିନ୍ତୁ କେବେ ଆସିବ ଠିକ୍ ଠିକଣା ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ OTET ଆସିଛି, ପାସ୍ କରିବା ନିହାତି ଭାବେ ଦରକାର। OTET ପାଇଁ ଆପଣମାନେ ନିହାତି ଭାବେ ଯଦି ମକ୍ ଟେଷ୍ଟ ଚାହୁଁଛନ୍ତି ବା ଆପଣମାନେ ପ୍ରତିଟି ନୋଟ୍ସ ଚାହୁଁଛନ୍ତି, ସବୁକିଛି ଆପଣମାନେ ଏ ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିକି ପରଚେସ୍ କରିପାରିବେ। ଖାଲି OTET ନୁହେଁ, ଏଇ OTET ପାଇଁ ସବସ୍କ୍ରିପସନ୍ ନେଲେ ମଧ୍ୟ JT, SSP TGT, CT, B.Ed, IGNOU B.Ed, everything, ସବୁ ଷ୍ଟ୍ରିମ୍ର ପୁରା ସିଲାବସ୍ ଅନୁସାରେ notes, MCQ, quiz, previous year question ସବୁକିଛି ଆପଣମାନେ ପରଚେସ୍ କରିପାରିବେ। ପ୍ଲାନିଂ ବୁଝନ୍ତୁ, କେଉଁ ଟପିକ୍ରୁ ଆପଣଙ୍କୁ କେତେ ମାର୍କ ଆଣିବାର ଅଛି। ଆପଣଙ୍କର ପ୍ରଥମେ ମନେ ରଖିବା ଦରକାର, ପେପର 2 ପାଇଁ ଆପଣ ଯଦି ଏକ୍ଜାମିନେସନ୍ ଦେଉଛନ୍ତି, ଏଇ ପୋର୍ସନଟା ସମସ୍ତଙ୍କର ସମାନ। CDP, Odia, English, CDP, Odia, English, ଏଇ ପୋର୍ସନଟା ସମସ୍ତଙ୍କର ସମାନ। 90 ମାର୍କ ଏଠି ଆପଣଙ୍କର ରହୁଛି। CDPରେ 30 ମାର୍କ, ଓଡ଼ିଆରେ 30, ଇଂଲିଶରେ 30। ଓଡ଼ିଆ ଇଂଲିଶ ଯେଉଁ ପଚାରିବ, ତିନିଟା ଜିନିଷ ପଚାରିବ। ଗ୍ରାମାର 10 ମାର୍କର, ପେଡାଗୋଜି 10 ମାର୍କର, ତା ସହିତ ଆପଣଙ୍କର ପ୍ୟାସେଜ୍ 10 ମାର୍କର। ଓଡ଼ିଆରେ ଏମିତି, ଇଂଲିଶରେ ବି ଏମିତି ପଚାରିବ। ଯଦି ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ ଗ୍ରାଜୁଏସନ୍ରେ ଥାଏ, ଆପଣଙ୍କର 60 ମାର୍କର କୋଶ୍ଚିନ୍ ଆସିବ, 40 ମାର୍କର ଆପଣଙ୍କର କଣ୍ଟେଣ୍ଟ ରହିବ, 20 ମାର୍କର ପେଡାଗୋଜି। 20 ମାର୍କ ପେଡାଗୋଜିରେ ମାଥ୍ ପେଡାଗୋଜି 10, ଆପଣଙ୍କର ମାଥ୍ ସାଇନ୍ସ ପେଡାଗୋଜି 10 ପଚାରିବ, ଆପଣଙ୍କର ସାଇନ୍ସ ପେଡାଗୋଜି 10 ପଚାରିବ। ଦେନ୍ ଆପଣଙ୍କର କଣ୍ଟେଣ୍ଟ ଉପରେ କହିଲେ ମାଥମେଟିକ୍ସରୁ 20, ସାଇନ୍ସରୁ 20। ଯଦି ସୋସିଆଲ ସାଇନ୍ସ ହେଇଛି ଆପଣଙ୍କର, ସୋସିଆଲ ସାଇନ୍ସରେ ଆପଣଙ୍କର କଣ୍ଟେଣ୍ଟ ପଚାରିବ 40, ହିଷ୍ଟ୍ରି, ପଲିଟି, ଜୋଗ୍ରାଫିରୁ 40, ଆଉ ଆପଣଙ୍କର ପେଡାଗୋଜି ପଚାରିବ 20। ଏଇ ଟାଇପ୍ର ରହିବ। ମାନେ ମନେ ରଖନ୍ତୁ, ଏଠି ଆପଣଙ୍କର ପେଡାଗୋଜି ପାଇଲେ 30, ଓଡ଼ିଆରେ 10, ଇଂଲିଶରେ 10, 30, 20, 50। ଏଠି ଆପଣଙ୍କର ପାଇଲେ 20, 70 ମାର୍କର ଆପଣଙ୍କର ପେଡାଗୋଜି, ପ୍ୟାସେଜ୍ 20 ମାର୍କର, କଣ୍ଟେଣ୍ଟ ହେଲା 60 ମାର୍କର। କେଉଁ ଟପିକ୍ରୁ କେତେ ମାର୍କ ଆଣିବାର ଅଛି? କାମ ହେଉଛି କ'ଣ, ପେଡାଗୋଜି ଆପଣ ଯେଉଁ 70 ମାର୍କର ପଢ଼ିବ, ଟାର୍ଗେଟ୍ କରିବେ, ଏଥିରେ ମିନିମମ୍ଟା ଆପଣମାନେ 60+ ଇଜିଲି ସିକ୍ୟୋର କରିପାରିବେ। କେମିତି? କାମ ହେଉଛି କ'ଣ, ଆପଣ ମେନ୍ ପ୍ରଥମେ ପେଡାଗୋଜିର କନସେପ୍ଟ ବୁଝିଛନ୍ତି। କନସେପ୍ଟ ବୁଝି ସାରିଲା ପରେ, ଯଦି ବି ବୁଝିନାହାନ୍ତି, ଏବେ ହିଁ ୟୁଟ୍ୟୁବରେ ଦେଖିପାରିବେ ବା ଡେସ୍କ୍ରିପସନ୍ରେ OTET playlist ଗୋଟେ ପାଖାପାଖି 40ରୁ 45 ଭିଡ଼ିଓ ଗୋଟେ ପ୍ଲେଲିଷ୍ଟ ଅଛି, OTET examination 2025 ଲେଖାଯାଇକି। ସେଇ 45ଟା ଭିଡ଼ିଓକୁ 2x ସ୍ପିଡ଼ରେ ଆପଣମାନେ ଶୁଣି ନିଅନ୍ତୁ ୟୁଟ୍ୟୁବରେ। ଶୁଣି ସାରିଲା ପରେ କାମ ହେଉଛି କ'ଣ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତିକ ପଡ଼ିଛି, କେଉଁଠୁ ଖୋଜିବା ଦରକାର ନାହିଁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ୍ଲାସ୍ ଗୁଡ଼ାକ ସବୁ ସେଇ ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି। ତା ସହିତ ଆପଣମାନେ ମଧ୍ୟ ପାଇପାରିବେ ପ୍ରତିଟି PDF ଗୁଡ଼ାକ ଆପଣମାନେ ସେ ପେଡ଼୍ ଗ୍ରୁପ୍ରେ ଯେଉଁମାନେ ଜଏନ୍ ଥିବେ, 8144033374 number, ସେଥିରେ ଆପଣମାନେ ପାଇପାରିବେ। ଏଇ ନମ୍ବରରେ ମେସେଜ୍ କରିକି ପାଇପାରିବେ। କାମ ହେଉଛି କ'ଣ ନା, ଆପଣ ଏଇ 70 ମାର୍କର ପେଡାଗୋଜିରୁ ଟାର୍ଗେଟ୍ କରିବେ ମିନିମମ୍ଟା 60+। 60+ କେମିତି ହେବ? ଆପଣ କଣ୍ଟେଣ୍ଟ ବୁଝନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ, ତା ରିଲେଟେଡ଼ ଆପଣଙ୍କର MCQ ଯାହା ଆମର ପେଡ଼୍ ଗ୍ରୁପ୍ରେ ଆଭେଲେବୁଲ୍ ଅଛି ପ୍ରାକ୍ଟିସ୍ କରନ୍ତୁ। 15 ଦିନ ଟାଇମ୍ ଅଛି ଭାଇ, ଇଜିଲି ସିକ୍ୟୋର ହେଇଯିବ। 2 ଦିନ 3 ଦିନ ଲାଗିବ କଣ୍ଟେଣ୍ଟ ବୁଝିବା ପାଇଁ, 2 ଦିନ ଲାଗିବ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବା ପାଇଁ। ଦେନ୍ ଆପଣଙ୍କର ଯେତେ ପାରୁଛନ୍ତି MCQ practice କରିବେ, 100% ଏଇଟା କ୍ଲିଅର୍ ଆପଣଙ୍କର ହେବ। ପେଡାଗୋଜି ଗଲା ପରେ ଆପଣଙ୍କର ରହିଲା କ'ଣ ନା 20 ମାର୍କର ପ୍ୟାସେଜ୍। ପ୍ୟାସେଜ୍ ବହୁତ ଇଜି ପଚାରେ। କାମ ହେଉଛି ଆପଣଙ୍କର ଇଂଲିଶରେ ଯେଉଁ ସିନୋନିମ୍, ଆଣ୍ଟୋନିମ୍ ପ୍ୟାସେଜ୍ରୁ ଗୋଟେ ଯୋଡ଼େ ପଚାରି ଦିଏ, ସେଇଟା ଟିକେ ଆପଣଙ୍କର ମିଷ୍ଟେକ୍ ମେ ବି ହେଇପାରେ, କିନ୍ତୁ ଆଉ ସବୁ ଠିକ୍ଠାକ୍ ରହିବ। ଏବଂ ନିହାତି ଭାବେ ଆପଣଙ୍କର କାମ ହେଉଛି କ'ଣ ନା ଆପଣ ମଧ୍ୟ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, "How to score full mark in passage" search କରିକି ଆପଣ ଦେଖିପାରିବେ କେମିତି ଫୁଲ୍ ଫୁଲ୍ ମାର୍କ ଆଣିପାରିବେ ପ୍ୟାସେଜ୍ରେ, ଆରାମସେ ଆପଣମାନେ ଚେକ୍ ଅଫ୍ କରିପାରିବେ। ଦ୍ୱିତୀୟ କଥା ହେଲା, ଆପଣଙ୍କର ଯେଉଁ କଣ୍ଟେଣ୍ଟର ପେଡାଗୋଜି ପଚାରୁଛି, math pedagogy, science pedagogy, English pedagogy, EVS pedagogy, ଏଇ ପେଡାଗୋଜି ପାଇଁ କାମ ହେଉଛି କ'ଣ ନା ଆପଣ ନିହାତି ଭାବେ ଟ୍ରାଏ କରନ୍ତୁ ପ୍ରଥମେ ଟିକେ ବେସିକ୍ କ୍ଲାସ୍ ଦେଖିବା ପାଇଁ। ବିନା ବେସିକ୍ କ୍ଲାସ୍ରେ ଆପଣମାନେ ଯଦି କୌଣସି ଗୋଟେ ଜିନିଷକୁ କଭରେଜ୍ କରୁଛନ୍ତି ନା, ତାକୁ କଭର୍ କରିବା ବହୁତ କଷ୍ଟ ରହିବ। ତେଣୁ ଟ୍ରାଏ କରନ୍ତୁ ପ୍ରଥମେ ବେସିକ୍ କ୍ଲାସ୍ ବୁଝିବା ପାଇଁ। ମାଥ୍ ପେଡାଗୋଜିର ବେସିକ୍ କ୍ଲାସ୍ ସେ ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି, ସାଇନ୍ସ ପେଡାଗୋଜିରେ ଆଭେଲେବୁଲ୍ ଅଛି, ଇଂଲିଶ ପେଡାଗୋଜିରେ ଆଭେଲେବୁଲ୍ ଅଛି, ତା ସହିତ ଓଡ଼ିଆ ପେଡାଗୋଜି ମଧ୍ୟ ଆଭେଲେବୁଲ୍ ଅଛି। ରିଲେଟେଡ୍ MCQ ଆପଣ ପେଡ୍ ଗ୍ରୁପ୍ରୁ ଦେଖିପାରିବେ ବା ଆପଣଙ୍କ ନିକଟରେ ଯେଉଁ ସୋର୍ସ ଆଭେଲେବୁଲ୍ ଅଛି, କୌଣସି ୟୁଟ୍ୟୁବ୍ ହେଇପାରୁ ବା କୌଣସି ଆପଣଙ୍କର ଟେଷ୍ଟ ପେପର୍ କିଛି ହେଇପାରୁ, ସବୁ ପ୍ରକାର MCQକୁ ଘାଣ୍ଟି ଚକଟିକି ପଢ଼ନ୍ତୁ। ପେଡାଗୋଜିର କନସେପ୍ଟରେ ମିନିମମ୍ଟା 70ରୁ 60 ଆଣିବାର ଅଛି। ଆଉ ଯେଉଁ କଣ୍ଟେଣ୍ଟ ରହିଲା, ଓଡ଼ିଆରେ 10 ମାର୍କର କଣ୍ଟେଣ୍ଟ, ଇଂଲିଶରେ 10 ମାର୍କ କଣ୍ଟେଣ୍ଟ। ଓଡ଼ିଆ କଣ୍ଟେଣ୍ଟରେ ମୁଁ କହିବି 8ରୁ 9 ମାର୍କ ଆସିଯିବ। କାହିଁକି? ଆପଣଙ୍କର ଅପୋଜିଟ୍ ୱାର୍ଡ଼ ପଚାରିବ, ଆପଣଙ୍କର ଶୁଦ୍ଧି ଅଶୁଦ୍ଧି ପଚାରିବ, ରୂଢ଼ି ଲୋକବାଣୀ ପଚାରିବ। ବେଶୀ କିଛି ବହି ପଢ଼ିବା ଦରକାର ନାହିଁ। ସେଇ ସାରସ୍ୱତ ବହିରେ ଆପଣଙ୍କର ଯେତିକି କୋଶ୍ଚିନ୍ ଅଛି ନା, ତାକୁ ଖାଲି ଘାଣ୍ଟି ଦିଅନ୍ତୁ। ସାରସ୍ୱତ ବହିରେ ଆପଣଙ୍କର ଯେତିକି କୋଶ୍ଚିନ୍ ଅଛି, ତାକୁ ଖାଲି ବାରମ୍ବାର ବାରମ୍ବାର ଘାଣ୍ଟି ଦିଅନ୍ତୁ, ଆପଣଙ୍କର ସବୁକିଛି ଠିକ୍ଠାକ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ସେଇ ସାରସ୍ୱତ ବହିରୁ ହିଁ କୋଶ୍ଚିନ୍ ଆସୁଛି। ସାରସ୍ୱତ ବହି ଆପଣ ଗ୍ରାମାର ଦେଖିଦିଅନ୍ତୁ ନା, ଆପଣଙ୍କର 8 9 ଯେମିତି ହେଲେ ବି ରହିଯିବ। ଇଂଲିଶରେ ଆପଣଙ୍କର ସ୍ପେଲିଂ 2ଟା କୋଶ୍ଚିନ୍ ରହିବ, ଫୋନିମ୍ର ଗୋଟେ କୋଶ୍ଚିନ୍ ରହିବ, ଆକ୍ଟିଭ୍ ପାସିଭ୍ କୋଶ୍ଚିନ୍ ରହିବ, ଡାଇରେକ୍ଟ ଇନଡାଇରେକ୍ଟ କୋଶ୍ଚିନ୍ ରହିବ, ଆର୍ଟିକିଲ୍ କୋଶ୍ଚିନ୍ ରହିବ। ଏଇ ପାଞ୍ଚ ଛଅଟା ଟପିକ୍କୁ କଭରେଜ୍ କରନ୍ତୁ। ଏଇ ପାଞ୍ଚ ଛଅଟା ଟପିକ୍, ଏଇଟା କମନ୍ ଟପିକ୍ ନା, ସାଇନ୍ସ ପିଲା ପଢ଼ିବେ, ଆର୍ଟ୍ସ ପିଲା ବି ପଢ଼ିବେ। ତେଣୁ କମନ୍ ଟପିକ୍ଟାକୁ କଭରେଜ୍ କରନ୍ତୁ, 100% ଆପଣଙ୍କର ସେଇଥିରୁ ହିଁ କୋଶ୍ଚିନ୍ ଆସିବ। ବୁଝିପାରିଲେ କ'ଣ କହିଲେ ଏଠି? ଓଡ଼ିଆ, ଇଂଲିଶ ଆଉ ପେଡାଗୋଜି 90 ମାର୍କରୁ କେମିତି କେଉଁ ଟପିକ୍ରୁ କେତେ ମାର୍କ ଭିଡ଼ିବେ ଆପଣମାନଙ୍କୁ କହିଲେ। ସେକେଣ୍ଡ ରହିଲା ଆପଣଙ୍କର social science and mathematics and science। ଏଇ କଥାଟା ହେଉଛି କ'ଣ ନା ଏଇ ଜାଗାରେ ଆପଣଙ୍କର କଣ୍ଟେଣ୍ଟ ପଚାରିବ 40, ପେଡାଗୋଜି ପଚାରିବ 20। ଯେଉଁ କଣ୍ଟେଣ୍ଟ ଆପଣଙ୍କର 40 ପଚାରିବ, ଆପଣଙ୍କର କଣ୍ଟେଣ୍ଟ ଦେଖନ୍ତୁ କ'ଣ କ'ଣ ମାଥମେଟିକ୍ସର କଣ୍ଟେଣ୍ଟ ଆପଣଙ୍କର ଅଛି। ଏଥିରେ ଆପଣ ଡିଟେଲ୍ସ ତାର କଣ୍ଟେଣ୍ଟ ମଧ୍ୟ ଦେଖନ୍ତୁ। ଏଇତିକ ହେଉଛି ଆପଣଙ୍କର ମାଥମେଟିକ୍ସର କଣ୍ଟେଣ୍ଟ। ନମ୍ବର ସିଷ୍ଟମ୍ ରହିବ, ଆପଣଙ୍କର ଆଲଜେବ୍ରା ରହିବ, କମର୍ସିଆଲ ଆଥମେଟିକ୍ ରହିବ, ସେପ୍ ଆଣ୍ଡ ସ୍ପାଟିଆଲ ରିଲେସନସିପ୍ ରହିବ। ଏଇଟା ଆପଣଙ୍କର ମୁଁ ନିହାତି ଭାବେ ଗୋଟେ ଟପିକ୍ ଆପଣଙ୍କର ମାଥମେଟିକ୍ସର ଫୁଲ୍ କଭରେଜ୍ ଅଛି ସେ ପ୍ଲେଲିଷ୍ଟରେ, ବା ୟୁଟ୍ୟୁବରେ ସର୍ଚ୍ଚ କରିବେ "mathematics full coverage by Suresh sir"। ଏଟାকে ସର୍ଚ୍ଚ କଲା ପରେ ଆରାମସେ ଆପଣମାନେ ଦେଖିପାରିବେ ସେଠି କ'ଣ କେତେ ମାର୍କ ଆପଣଙ୍କର, ମାନେ ଡିଟେଲ୍ କେଉଁ କେଉଁ ଟପିକ୍ ଆପଣ କଭରେଜ୍ କରିଛନ୍ତି, ଆରାମ ସେଠି ଆଭେଲେବୁଲ୍ ଅଛି। ସାଇନ୍ସର କ୍ଲାସ୍ ମଧ୍ୟ କିଛି କିଛି କ୍ଲାସ୍ ଆମେ ଏ ଭିତରେ ମୁଁ ଆଭେଲେବୁଲ୍ କରିଦେବି। ଇଏ ହେଉଛି ଆମର ଆର୍ଟ୍ସ ପାର୍ଟର ଏଇ ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଏ ତିନିଟା ଜିନିଷ ଅଛି। ପୁରା ସିଲାବସ୍ ଫୁଲ୍ଲି କଭରେଜ୍ ହେଇଛି। ୟାର କ୍ଲାସେସ୍ 2x ସ୍ପିଡ଼ରେ ଆପଣମାନେ ଦେଖିପାରିବେ। ୟାର ନୋଟ୍ସ ମଧ୍ୟ ଆମର ପେଡ୍ ଗ୍ରୁପ୍ରେ ଆଭେଲେବୁଲ୍ ଅଛି। କ୍ଲାସ୍ ପ୍ରଥମେ ଦେଖନ୍ତୁ। ବିନା କଣ୍ଟେଣ୍ଟ ନ ବୁଝିକି MCQ practice କଲେ ଆପଣଙ୍କୁ ଅନ୍ଧାର ଦୁନିଆ ଭଳିଆ ଲାଗିବ। ତେଣୁ କଣ୍ଟେଣ୍ଟ ପଢ଼ନ୍ତୁ, କଣ୍ଟେଣ୍ଟ ପଢ଼ିକି MCQ practice କରନ୍ତୁ, ନିହାତି ଭାବେ ହେଇଯିବ, ଟେନସନ୍ ନିଅନ୍ତୁନି। 75 ମାର୍କ ଇଜିଲି ସିକ୍ୟୋର କରିପାରିବେ। ପେଡାଗୋଜିରେ ଆପଣଙ୍କର 55 60 ରହିଲା, ପ୍ୟାସେଜରେ ଆପଣଙ୍କର ମିନିମମ୍ଟା 20ରୁ 12 14 ରହିଯିବ। ଆଉ ଇଂଲିଶ ଗ୍ରାମାର ଅଛି, ଓଡ଼ିଆ ଗ୍ରାମାର ଅଛି, ଆପଣଙ୍କର କଣ୍ଟେଣ୍ଟ ପାର୍ଟ ଅଛି। ଏଭ୍ରିଥିଙ୍ଗକୁ କଭରେଜ୍ କଲା ପରେ ନିହାତି ଭାବେ ମାର୍କ ରହିବ, କିନ୍ତୁ ସେତିକି ଆପଣ କଭରେଜ୍ କରିକି ଯିବା ଦରକାର। ବୁଝିପାରିଲେ କ'ଣ କହୁଛନ୍ତି ଟି? ତେଣୁ ତା ଅନୁସାରେ ଆପଣ ଯଦି ପ୍ରିପାରେସନ୍ କରିକି ଆପଣଙ୍କର ସବୁକିଛି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଆରାମସେ ଏଇ ନମ୍ବରରେ ମେସେଜ୍ କରିକି ଆପଣମାନେ ଜଏନ୍ ହୋଇପାରିବେ। ଡିସ୍କ୍ରିପ୍ସନରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ପ୍ରତିଟି କ୍ଲାସ୍ର ପ୍ଲେଲିଷ୍ଟ ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହୋଇପାରିବେ। Thank you. ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.